କ୍ରିପ୍ଟୋ ପଞ୍ଜି ସ୍କାମ୍ ମାମଲାରେ ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକେନ୍ ମୁଖ୍ୟକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଭିଯୁକ୍ତ ସନ୍ଦୀପ ଚୌଧୁରୀକୁ ରାଜସ୍ଥାନର ଜୟପୁରରୁ ଗିରଫ କରାଯାଇଛି। ସନ୍ଦୀପ ଚୌଧୁରୀ ନାଁରେ ଇଓଡବ୍ଲ୍ୟୁ ଅନୁରୋଧରେ ବ୍ୟୁରୋ ଅଫ୍ ଇମିଗ୍ରେସନ ଜାରି ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ତେବେ ସେ 15 ତାରିଖ ଦିନ ଦୁବାଇ ପଳାଇବାକୁ ଉଦ୍ୟମ କରୁଥିଲା। ଏତିକି ବେଳେ ତାଙ୍କୁ ଜୟପୁର ବିମାନ ବନ୍ଦରରୁ ଅଟକ ରଖିଥିଲା ବ୍ୟୁରୋ ଅଫ୍ ଇମିଗ୍ରେସନ। ଓଡ଼ିଶାର ଇଓଡବ୍ଲ୍ୟୁ ଟିମ୍ ଜୟପୁରରୁ ଗିରଫ କରି ସନ୍ଦୀପ ଚୌଧୁରୀକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି। ପୂର୍ବରୁ ଏହି ମାମଲାରେ ୟେସ୍ ୱାର୍ଲଡ ଓଡ଼ିଶାର ଦୁଇ ସଦସ୍ୟ ବସନ୍ତ କୁମାର ପ୍ରଧାନ ଓ ମନୋଜ କୁମାର ପଟ୍ଟନାୟକଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। 200 କୋଟିରୁ ଅଧିକ ଟଙ୍କାର ଠକେଇ କରିଛି ୟେସ୍ ୱାର୍ଲଡ। ଓଡ଼ିଶାରେ 8000ରୁ ଅଧିକ ଲୋକ ଏହି ସଂସ୍ଥାରେ ଟଙ୍କା ନିବେଶ କରିଥିଲେ। ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ରେ ଅପରେଟ୍ କରୁଥିଲା। ୟେସ୍ ୱାର୍ଲଡ ଓଡ଼ିଶା ସମେତ ଆଠଟି ରାଜ୍ୟରେ ଠକେଇ କରିଛି। ଦେଶରେ ଏହାର ଠକେଇର ଶିକାର ହୋଇଛନ୍ତି 2.5 ଲକ୍ଷରୁ ଅଧିକ ଲୋକ। ଏନେଇ ପୁରୀର ସ୍ୱାଗତ ନାୟକ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ।
ୟେସ୍ ୱାର୍ଲଡ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ତାର ସେ କ୍ରିପ୍ଟୋ ଟୋକନ୍ ସବୁ ଇସ୍ୟୁ କରୁଥିଲା ଏବଂ ସେଇଥିରେ ସେ ନିବେଶ କରିବା ପାଇଁ ପଇସା କରିଥିଲା। ଏବଂ ଏଇ ଯେଉଁ ଅଭିଯୋଗକାରୀ ଆମର ସେଇଥିରେ ନିବେଶ କରିକି ସେ 85,000 ଟଙ୍କା ହରାଇଥିଲେ। ତାଙ୍କରି ରିପୋର୍ଟକୁ ବେସ୍ କରିକିରି ଆମେ ଏ କେସ୍ଟି ରେଜିଷ୍ଟ୍ରି କରିଥିଲୁ। ଏବଂ କେସ୍ର ଅନୁସନ୍ଧାନ ସମୟରେ ଆମର ଯିଏ ୟାର ଆମର କଣ୍ଟ୍ରି ହେଡ଼୍ ଯିଏ ଥିଲେ, ଯାହାଙ୍କ ନାଁ ହେଉଛି ସନ୍ଦୀପ ଚୌଧୁରୀ, ସିଏ ଥିଲେ କଣ୍ଟ୍ରି ହେଡ଼୍ ଏଇ ଯେଉଁ ଆମର ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନର। ତାଙ୍କ ବିରୁଦ୍ଧରେ ଆମର ଅନୁରୋଧ କ୍ରମେ Bureau of Immigration lookout circular ଜାରି କରିଥିଲେ ଗତ 8 ତାରିଖରେ। ଏବଂ ସେଇ ଲୁକ୍ଆଉଟ୍ ସର୍କୁଲାର ବଳରେ ସେ ଯେତେବେଳେ ଗତ 15 ତାରିଖ ଦିନ ଯେତେବେଳେ ଭାରତ ଛାଡ଼ି ଦୁବାଇ ପଳାଇ ଯିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ତାଙ୍କୁ ଏଠି ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଷ୍ଟାଫ୍ ତାଙ୍କୁ ଅଟକ କଲେ। ଆମର ଏୟାରପୋର୍ଟ ଅଥରିଟି ସେଠି ତାକୁ ଅଟକ କରିଥିଲେ। ଗିରଫ କରିବା ପରେ ତାଙ୍କୁ ସ୍ଥାନୀୟ କୋର୍ଟ, ଯେଉଁଟା ଆମର ସିଜେଏମ୍ କୋର୍ଟ ଜୟପୁର, ତାଙ୍କ ମାନ୍ୟବର ସିଜେଏମ୍ ଜୟପୁରଙ୍କ ଅଦାଲତରେ ହାଜର କରାହେଲା ପରେ ଆମେ ତାଙ୍କୁ 5 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲୁ। ଏବଂ ତାଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ଯେଉଁମାନେ ହେଉଛନ୍ତି ଅଫଲାଇନ୍ ମେମ୍ବର, ଆମ ଓଡ଼ିଶାରେ କାମ କରୁଥିଲେ ସେଇ ଯେଉଁ କ୍ରିପ୍ଟୋ ଟୋକନର, ତାଙ୍କୁ ମଧ୍ୟ ଆମେ ଗତକାଲି ଗିରଫ କରିବା ସକ୍ଷମ ହୋଇଛୁ। ତାଙ୍କୁ ମଧ୍ୟ ଆଜି ସେ ଦୁଇ ଜଣ ପ୍ଲସ୍ ଆମର ସନ୍ଦୀପ ଚୌଧୁରୀ, ଏ ତିନି ଜଣଙ୍କୁ ଆଜି ଆମେ ଓପିଆଇ ମାନ୍ୟବର ଓପିଆଇଡିଙ୍କ ଅଦାଲତ କଟକରେ ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ।